ଫ୍ରେଣ୍ଡ, ଆପଣମାନେ ଦେଖୁଥିଲେ ଆମର ବୁଢ଼ାବୁଢ଼ୀ। ଆପଣମାନେ ଯଦି ଆସୁଛନ୍ତି ବୁଢ଼ାବୁଢ଼ୀ ଡ୍ୟାମ୍, ସେଇଠୁ ବି ଆପଣମାନେ ଏଇ ଯେଉଁ ବରକନ୍ୟା ଜଳପ୍ରପାତ ଅଛି, ସେଠିକି ଯାଇପାରିବେ। ତ ଚାଲନ୍ତୁ ବରକନ୍ୟା ଜଳପ୍ରପାତକୁ ଯିବା। ଆଉ ପୂର୍ବ ଭିଡ଼ିଓରେ ଆପଣ ଦେଖିବେ, ଆମର ବୁଢ଼ାବୁଢ଼ୀ ଡ୍ୟାମ୍ର ମୁଁ ଭିଡ଼ିଓ ଦେଇଦେଇଛି, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ବୁଢ଼ୀ ଜଳପ୍ରପାତକୁ ଯିବା ଆଉ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ତ ଚାଲନ୍ତୁ ଯିବା। ମାଉସୀ, ଗୋଟେ ଛେଳିଟେ ଦେଉନ, ନେଇକି ଯିବୁ। ୱାଟରଫଲ୍ ଯିବା ସାଙ୍ଗମାନେ, ତା ପୂର୍ବରୁ ଯେଉଁମାନେ ନୂଆ ଦେଖୁଛନ୍ତି ସେଇ ଭାଇମାନଙ୍କ ପାଇଁ ଆମେ ଟିକେ କହିଦେବା। ତ ସାଙ୍ଗମାନେ, ଆମେ ନୟାଗଡ଼ରେ ପହଞ୍ଚି ଯାଇଛୁ। ନୟାଗଡ଼ରୁ ଆପଣମାନେ ଗୋଟେ ଆମେ ଆଜି ଯିବା ବରକନ୍ୟା ଜଳପ୍ରପାତ, ଯାହା ଆପଣମାନେ ନୟାଗଡ଼ରୁ ଓଡ଼ଗାଁ ରୋଡ଼ରେ ପାଇବେ। ଶରଣକୁଳ ଗଲା ପରେ ଏଇ ଯେଉଁ କେନାଲ ଛକ ଅଛି, ଏଇ କେନାଲ ଛକରୁ 12 କିଲୋମିଟର ଗଲେ ଆପଣମାନେ ବରକନ୍ୟା ଜଳପ୍ରପାତ ଯିବେ। ଆଉ ବରକନ୍ୟା ଜଳପ୍ରପାତ ଯଦି ଯାଉଛନ୍ତି, ଏଠୁ ମଧ୍ୟ ଆପଣ ବୁଢ଼ାବୁଢ଼ୀ ଡ୍ୟାମ୍ ବି ଦେଖିକି ଯାଇପାରିବେ। ଏଇ କେନାଲ ଛକରୁ ବୁଢ଼ାବୁଢ଼ୀ ଡ୍ୟାମ୍ ହେଉଛି 6 କିଲୋମିଟର। ତ ଆପଣମାନେ ନୟାଗଡ଼ ସଦର ମହକୁମାରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ବରକନ୍ୟା ଜଳପ୍ରପାତ 31 କିଲୋମିଟର ପଡ଼ିବ। ତ ଫ୍ରେଣ୍ଡ, ଆମେ ଏଇ ବୁଢ଼ାବୁଢ଼ୀ ଡ୍ୟାମ୍ ପାଖରେ ପହଞ୍ଚି ସାରିଛୁ। ଏଇ ଯେଉଁ ଡାହାଣକୁ ଯେଉଁ ରାସ୍ତା ଅଛି, ଏଇଟା ବରକନ୍ୟା ଜଳପ୍ରପାତ ପାଇଁ ରାସ୍ତା। ତ ଚାଲନ୍ତୁ ଯିବା।
ଫୁଲବାଣୀ ଭିତରେ ପଶିଲା ଭଳିଆ ଲାଗୁଛି ନାଇଁ?
ନୟାଗଡ଼ରେ ବି ଏମିତି ଜାଗା ଅଛି କଣ?
ଆଁ?
Heavy rain. ନୟାଗଡ଼ରେ ବି ଏମିତି ଜାଗା ଦେଖି ନାହିଁ ଥିବ। ନୀଲ ପ୍ରସାଦ ଗୋଟେ ଗାଁ ପଇଲା, ଦେଖାଯାଉ କେତେ ବାଟ ଆହୁରି ପଡ଼ୁଛି। ଜଙ୍ଗଲ ଭିତରେ ରାସ୍ତା ସରୁନାହିଁ ସାଙ୍ଗମାନେ। ଦେଖନ୍ତୁ କେତେ ବାଇଗଣ ଚାଷ ହେଇଛି, ପୁରା ଟୋଟାଲ ଏରିଆ ବାଇଗଣ। ରାସ୍ତା ପଡ଼ିବ ବରକନ୍ୟା ପାଇଁ।
ବର କନ୍ୟା ଜଳପ୍ରପାତ।
ହଁ, ଏଠି ଗୋଟେ ମାଟି ରାସ୍ତା ପଡ଼ିବ ବରକନ୍ୟା ଜଳପ୍ରପାତ ପାଇଁ। ଏମିତି ଆପଣ ରାସ୍ତା ଦେଇକି ଯିବେ।
Oh my God.
ଟିକେ ବର୍ଷା ଦିନ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ଟୁ ହ୍ୱିଲରରେ ଆପଣମାନେ ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ।
ଓହ୍ଲେଇ।
ନା, ମୁଁ ଓହ୍ଲେଇବିନି, ଗାଡ଼ିରେ ବସିକି ଯିବି, ବାଇକ୍ରେ।
ମୋଟା କଣ ହେଇଗଲା ର।
ରାସ୍ତାରେ ଆମର ପାଇଲଟଙ୍କର ଅଣ୍ଟା ମାଡ଼ ହେଇଯାଇଛି, ମାନେ ଖାଲ ରାସ୍ତାରେ ଆସିକି। ତ ଚାଲନ୍ତୁ ଯିବା, ଦେଖିବା ୱାଟରଫଲ୍। ତ ଫ୍ରେଣ୍ଡ, ଏତେ ସମୟ ଅପେକ୍ଷା କଲା ପରେ ଆଉ ଏଭଳିଆ ଅଫବିଟ୍ ରୋଡ଼, ଯେଉଁଟା ମାନେ ଖାଲ ଢିପ ରାସ୍ତା ଦେଇକି ଆମେ ପହଞ୍ଚିଗଲୁ। ବରକନ୍ୟା ଜଳପ୍ରପାତରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଏଇଟା ତାର ମାନେ ଦୁଇଟା ଝରଣା ଅଛି ଏଇଟା ଉପରେ ଆଉ ତଳେ। ଏଇଟା ଆମେ ପୁରା ସମାନ ତଳେ ଅଛୁ। ଏଇଠି ଦେଖନ୍ତୁ, ଉପର ବି ପାଣି ଆସୁଛି। ମୁଁ ତାକୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ହେଭି ରେନ୍ ଫରେଷ୍ଟ। ଓ ଭିତରେ ଯିବା ଆସ। ଆସ ଆସ ଆସ, ଏ ଏପଟେ ଯିବା ଆସ। ଦେଖନ୍ତୁ କିଭଳିଆ କମ୍ପ୍ଲିକେଟେଡ୍ ରୋଡ଼। ଏଇ ରାସ୍ତା ଦେଇକି ଆମେ ଯିବା, ଦେଖିବା। ଆପଣମାନେ ପୁରା ସେଫଲି ଯିବା ଆସିବା କରିବେ ଏ ରାସ୍ତାରେ। ଟିକେ ଆଡ଼ଭେଞ୍ଚର ଅଛି, ଦେଖନ୍ତୁ। ନହେଲେ ଆପଣମାନେ ମାଟି ରାସ୍ତା ଦେଇକି ଆସିପାରିବେ। ଏପଟେ ଆସିଲେ ଟିକେ ରିସ୍କ ଅଛି, କାରଣ ଯେଉଁଠି ରିସ୍କ ଅଛି ସେଇଠି ଇସ୍କ ଅଛି। ତ ଆମେ ପାଖାପାଖି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଆଉ ତା'ର ମଜା ନେବା।
ସାଙ୍ଗମାନେ, ଆପଣମାନେ ଆସୁଛନ୍ତି ମାନେ ଏଇ ନଭେମ୍ବର ଡିସେମ୍ବର ସମୟରେ ଆସନ୍ତୁ, ଆଉ ଅଦର ଟାଇମ୍ରେ, କାରଣ ଏଇ ଯେଉଁ ରୋଡ଼ ପାଇଁ ଆଉ ଏଠି ଟିକେ ସେଫ୍ ବି ନାହିଁ ରାସ୍ତା ଯିବା ଆସିବା ପାଇଁ। ଆଉ ନହେଲେ ବାକି ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଯିବା। ଏତେ ସମୟ ଅପେକ୍ଷା କଲା ପରେ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ସେଇ ବରକନ୍ୟା ଜଳପ୍ରପାତ। ଏଇଟା ଗୋଟେ ତଳ ଭାଗରେ ଅଛି, ଏଇଟା ଛୋଟ ଜଳପ୍ରପାତ। ଉପରେ ଆହୁରି ବହୁତ ବଢ଼ିଆ ଜଳପ୍ରପାତ ଅଛି। ଭିଡ଼ିଓର ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆହୁରି ଆଡ଼ଭେଞ୍ଚର ଜିନିଷ ଦେଖେଇବି ଆପଣମାନଙ୍କୁ। क्या ସୁକୁନ ହେ ଭାଇ, ଏତେ ଶାନ୍ତି। ମୁଁ କାହିଁକି ସାଙ୍ଗମାନେ, ଆସିଲା ବେଳକୁ ଆମେ ଟୋଟାଲ ଏରିଆ ମାନେ ଲଡ଼ୁବାବା, ରଘୁନାଥ ଜୀଉ ଆଉ ସେଠି ଦ୍ୱିତୀକେଶ୍ୱର ମହାଦେବଙ୍କୁ ଦର୍ଶନ କରିକି ପୁରା ସିଧା ପଳେଇ ଆସିଥିଲୁ ଏ ୱାଟରଫଲ୍। ଆସିଲା ମାନେ ଏତେ ସମୟ ଟାୟାର୍ଡ଼ ହେଇକି ଆସିଥିବେ, ଏଭଳିଆ ଶାନ୍ତି ଜାଗା, ଏ ଯେଉଁ ପାଣି ଆଉ ଶାନ୍ତ ପରିବେଶ ନିହାତି ଆପଣମାନଙ୍କୁ ମଜା ଦେବ। ତ ଚାଲନ୍ତୁ ଯିବା। ତା ଉପରକୁ ପଳେଇ ଆସିଛି ପୁରା ଟପ୍ରେ ପାଣି ପଡ଼ୁଛି। ଇଆଡ଼େ ପୁରା ଟୋଟାଲ ସେ ଉପରକୁ ସବୁ ଝରଣା ଅଛି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଆଉ ସବୁ ନୂଆ ନୂଆ ଯେଉଁ ଆଡ଼ଭେଞ୍ଚର ଅଛି ଦେଖିବା, ଆଉ ୱାଟରଫଲ୍ ମଧ୍ୟ ଦେଖିବା। ଏଭଳିଆ ରାସ୍ତା ଦେଇକି ସାଙ୍ଗମାନେ ଆସିବାକୁ ପଡ଼ିଲା। ଦେଖନ୍ତୁ, ପୁରା କେୟାରଫୁଲି ଆସିବେ, ତାର ରୋଡ଼ ଗୋଟେ ଅଲଗା ଅଛି। ଆପଣଙ୍କର ଖୁସି ପାଇଁ ମୁଁ ନିହାତି ଏଭଳିଆ ରିସ୍କ ନେଇଛି। ନିହାତି ଭାବରେ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଏବଂ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାह, what a beauty! ପୁରା ଦେଖନ୍ତୁ, ଏଇ ରାସ୍ତା ଦେଇକି ମୁଁ ଆସିଲି, ବହୁତ ରିସ୍କ। ଆପଣମାନେ ଜମାରୁ ବି ଭୁଲ କରିବେନି ଏଇ ରାସ୍ତାରେ ଆସିବା ପାଇଁ। ଆପଣମାନେ ଯେଉଁ ମାଟି ରାସ୍ତା ଅଛି, ସେଇ ରାସ୍ତାରେ ଆପଣମାନେ ଆସିବେ, କାହିଁକି ନା ଏଇଠି ସବୁ ଶିଉଳି ପଡ଼ିଛି। ଶିଉଳିରେ ଆସିଲା ବେଳକୁ ଆପଣଙ୍କର ଗୋଡ଼ ଖସିବାର ଚାନ୍ସ ବହୁତ ଅଛି। କିନ୍ତୁ ଆମେ ଟିକେ ଆଡ଼ଭେଞ୍ଚରକୁ ମୁଁ ଟିକେ ବେଶୀ ପସନ୍ଦ କରେ, ଆଉ ଏମିତି ରିସ୍କ ଜାଗା ଦେଇକି ଆସିଲେ ମୋତେ ଟିକେ ମଜା ଲାଗେ। ଭୟ ବି ଥାଏ ସାଙ୍ଗମାନେ, କାହିଁକି କ୍ୟାମେରା ସବୁ ଅଛି ଆଉ ଡ୍ରେସ୍ ବି, ଆଉ ମୋ ଚପଲ ସେଠି ତଳେ ଖୋଲି ଦେଇକି ଆସିଥିଲି, ଖାଲି ପାଦରେ ଆସିଥିଲି। ତ ଏବେ ପାଖାପାଖି ଆମେ ସେଇ ଯେଉଁ ବରକନ୍ୟା ଜଳପ୍ରପାତର ମେନ୍ ୱାଟରଫଲ୍ ଅଛି, ସେଇ ପାଖକୁ ପହଞ୍ଚି ସାରିଛୁ। ଚାଲନ୍ତୁ ଯିବା। ଦେଖନ୍ତୁ ଭାଇମାନେ କିଭଳିଆ ମଜା ମସ୍ତି କରୁଛନ୍ତି। ୱା ୱା, what a beauty! ଖରାଦିନେ ଆସିବେ, ଏଭଳିଆ ଜଳପ୍ରପାତରେ ଗାଧେଇବେ, କିଭଳିଆ ଶାନ୍ତି ଲାଗିବ ଭାବନ୍ତୁ। ଆପଣମାନେ ନିହାତି ଆସନ୍ତୁ। ଏମିତି ହିଡ଼େନ୍ ଆଉ ୱାଟରଫଲ୍ ଅଛି ନୟାଗଡ଼ରେ। ଆପଣମାନେ ବେଶୀ ନାହିଁ, 30 କିଲୋମିଟର, 30ରୁ 31 କିଲୋମିଟର ହେବ ଏଠୁ ନୟାଗଡ଼ରୁ। ଆସନ୍ତୁ, ଖରାଦିନେ ଗାଧେଇକି ଏଠି ମଜା ମସ୍ତି କରିକି ଯାଆନ୍ତୁ। ଆଉ ଏରିଆକୁ ଟିକେ ସଫାସୁତୁରା ରଖିବେ ସାଙ୍ଗମାନେ। ମୁଁ ଆସିଲା ବେଳକୁ ଦେଖିଲି ବହୁତ ଜିନିଷ ଆପଣମାନେ ୟୁଜ୍ କଲା ପରେ ଫିଙ୍ଗି ଦେଉଛନ୍ତି। ଯଦି ଏମିତି ସମସ୍ତେ କରିବେ, ତାହେଲେ ଆମର ଏନଭାରମେଣ୍ଟ ଖରାପ ହେଇଯିବ। ଆପଣମାନେ ଯିଏ ଫାଷ୍ଟ ଭାବନ୍ତୁ, ଆସନ୍ତୁ, ଏଇଭଳିଆ ଯଦି ଆସିବେ ଆପଣମାନେ, ତ ଏରିଆ ଯଦି କ୍ଲିନ୍ ଥିବ, ଆପଣଙ୍କୁ କେତେ ଖୁସି ଲାଗିବ। ଆଉ ଯଦି ଏଠି ସେଇ ଆମର ସହରରେ ଯେଉଁଟା ଆଉ ଏଇ ଏନଭାରମେଣ୍ଟକୁ ଆସିଲେ ଆମେ ଯଦି ଦେଖିବା ଏମିତି ସବୁ, ଆସିକି କିଛି ଲାଭ ହେବନି। ଯେଉଁମାନେ ଭାଇମାନେ ବି ନେଇକି ଆସିଛନ୍ତି ପଲିଥିନ୍ ଫଲିଥିନ୍, ଟିକେ କେୟାରଫୁଲି ଆପଣମାନେ ଯେଉଁ ଯାଇକି ନେଇକି ପଳେଇବେ, ଡଷ୍ଟବିନ୍ରେ ପକାଇବେ, ଫିଙ୍ଗାଡ଼ିବେନି ଏଣେ ତେଣେ। ତ ଚାଲନ୍ତୁ ମଜା ନେବା। ସାଙ୍ଗମାନେ, ଏଇ ରାସ୍ତା ଦେଇ ଆପଣମାନେ ଉପରକୁ ଆସିପାରିବେ। ସେଟା ମୁଁ ଜଳପ୍ରପାତ ଉପରକୁ ଦେଇକି ପଳେଇଲି ଏପଟେ, କିନ୍ତୁ ଏଭଳିଆ ରାସ୍ତା ଅଛି। ବାପରେ, ଖତରୋं का खिलाड़ी आ गए। ମୁଁ ଖାଲି ପାଦରେ ଯାଉଛି ସାଙ୍ଗମାନେ। ଏଠି ସବୁ କଣ୍ଟା ଅଛି, ବାଉଁଶ ଗଛ ସବୁ ସାଇଡ଼ରେ ଲାଗିଛି। ଆପଣମାନେ ଦେଖିକି ସେଇ ଗୋଡ଼କୁ ସେଫ୍, ମାନେ ସେଫ୍ଟି ପାଇଁ ଏସବୁ ଜୋତା ପିନ୍ଧିକି ଆସିବେ। ମୁଁ ପଳେଇ ଆସିଲି ସେଇ ରାସ୍ତାରେ, କିନ୍ତୁ ଏଇ ରାସ୍ତାରେ ଆପଣମାନେ ଆସିବେ। ଏଭଳିଆ ଭାବରେ ଆପଣ ଦେଖୁଥିଲେ। ଶାନ୍ତି ସମସ୍ତଙ୍କୁ ଦରକାର। ଏଇଟା କ'ଣ? ଏଇଟା ଆପଣମାନେ ପୁରା ନ୍ୟାଚୁରାଲ୍ ଜିନିଷ। ଜଙ୍ଗଲରେ କ'ଣ ଦେଖାହେଲା ଆପଣମାନେ କହିବେ। ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତଙ୍କୁ ଶାନ୍ତି ଦରକାର, ଏଇଭଳିଆ ପିସଫୁଲ୍ ଜାଗା। ସେ ଯେ ମଣିଷ ହଉ ବା ପଶୁ, ସମସ୍ତଙ୍କୁ ଶାନ୍ତି ଦରକାର। ଯଦି ଆପଣମାନେ ଶାନ୍ତି ଚାହୁଁଛନ୍ତି, ଏଭଳିଆ ପରିବେଶକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରନ୍ତୁ। କେତେ ସୁନ୍ଦର ଏବଂ ଶାନ୍ତ ପରିବେଶ ଦେଖନ୍ତୁ। ନୟାଗଡ଼ ଜିଲ୍ଲାରେ ବି ଏଭଳିଆ ଜାଗା ଅଛି। ଆପଣମାନେ ନିହାତି ଥରେ ଗୋଟେ ଥର ବୁଲି ଆସନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।
କରି।
ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ନାଇଁ, ପାଖଟା ବା। ହୁଁ। ଭାଇମାନେ କାର୍ ନେଇକି ପଳେଇ ଆସିଲେ, କିନ୍ତୁ ଏ ଆଗକୁ ଯିବାକୁ ରାସ୍ତା ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆସିଛନ୍ତି ସିନା, କିଭଳିଆ ରାସ୍ତା, ଗାଡ଼ି କେମିତି ହେଇଛି, କାଦ ଦେଖନ୍ତୁ। ଆଉ ଆପଣମାନେ ବାଇକ୍ରେ ହିଁ ଆସନ୍ତୁ, ଭଲ ହେବ। କିନ୍ତୁ ଆସିବେ ଯଦି ଅଧା ବାଟରେ ରହିବେ, କିନ୍ତୁ ବର୍ଷା ଦିନ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ହେଲେ ଧୀରେ ଧୀରେ ଡେଭଲପମେଣ୍ଟ ହେବ। ଏରିଆ ହେଇନି, ହେବ। ଏବେ ନୂଆ କି ହେଇଛି ଏସବୁ ୱାଟରଫଲ୍, ଏଇଟା ହିଡ଼େନ୍ ହେଇକି ଥିଲା। ତ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି ବି। ତ ଫ୍ରେଣ୍ଡ, ଏଭଳିଆ ଭାବରେ ଯାତ୍ରା କରୁଛୁ ଦେଖନ୍ତୁ। ଆଉ ପେସେନ୍ସ ନାହିଁ, ପୁରା ସନ୍ଧ୍ୟା ହେଇଗଲା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ। କ'ଣ କହୁଛ?
ଜୟ ଜଗନ୍ନାଥ।
କେମିତି ଲାଗିଲା ଜାଗା?
ବହୁତ ବଢ଼ିଆ।